बड्डी बड्डी है, हड्डी मेरा बड्डी है। ये देख सकते हो गाइस, आ रामशियाली गाइस, रामशियाली सेकंड वर्जन ये देखियो। ସୋ ହାଇ ହ୍ୟାଲୋ ସାଙ୍ଗମାନେ, କେମିତି ସବୁ ଅଛନ୍ତି ଆପଣ? ମୁଁ ହେଉଛି ଆପଣଙ୍କର ଛୋଟ ବଡ଼ ଭାଇ ବାପୁନ। ଆଉ ଆମେ ଏବେ ଡ୍ୟୁଟିରୁ ଆଇଲୁ। ଆଉ ଦେଖିପାରୁଥିବେ ଶନି ଭାଇ ଏଇଠି କୋଳା କୋଳା ମାନେ ପୁରା ରେଷ୍ଟ ନେଉଛନ୍ତି, ପୁରା ତାଙ୍କ କ୍ଳାନ୍ତ ହେଇଯାଇଛନ୍ତି ସେ ଏବେ ପୁରା। ଦେଖିଥିବେ ମୋର କୋଳା ଝାଳ ବାହାରୁଛି, ପସିନା ସବୁ ବାହାରୁଛି, ଦେଖିପାରୁଥିବେ। ଡ୍ରେସ୍ ମେସ୍ ବଢ଼ିଆ ସ୍ମେଲ୍ କରୁଛି, ପୁରା ହଟ୍ ହଟ୍, ପୁରା ହଟ୍ ସ୍ମେଲ୍। ଆଉ ଦେଖିପାରୁଥିବେ ଶନି ଭାଇଙ୍କ ଲୁକ୍ଟା କୋଳା, ପୁରା ସେକ୍ସି ଲୁକ୍।
ଶଳାଟା ବେ।
ପାଞ୍ଚ ଛଅଟା ଝିଅ ପଟିଯିବେ, କିନ୍ତୁ ସେ ହେଲେ ପଇସା ଉଡ଼େଇ ଦେଇ ପଳେଇବେ।
ମୋ ଦରକାର କ'ଣ ଭାଇ? ପଟା ପଟି କିଛି ଦରକାର ନାହିଁ, ବାସ୍ ପାଣି ପିଇଦେ ଶୋଇପଡ଼ିବି।
ନା, କାହିଁ ମିଛ କଥା କହୁଛ?
କ'ଣ ଦରକାର?
ତୁ ଏ ଯୋଉ ପଟେଇଥିଲୁ ଯୋଉ ସେଦିନ।
ହଦିନ ପଟେଇଥିଲି।
ଗାଇସ୍, ବିଶ୍ୱାସ କରିବେନି, ଗୋଟେ ତାମିଲ ଝିଅକୁ ଇଏ ପ୍ରପୋଜ ମାରିଦେଇଛି। ସେ କହିଲା ଏଣ୍ଡା ମେଣ୍ଡା ସେଣ୍ଡା ଗୋଆ ଖା ଗେଣ୍ଡା।
ଭାଇ, ସେମିତି କିଛି ବି ହେଇନାହିଁ ହେଲା।
ସେ ଏମିତି ହେଲା।
ସେମିତି କିଛି ବି ହେଇନାହିଁ।
ହଁ, ଏମିତି ହେଲା। ତାପରେ ଗୋଟେ ମୁସଲିମ ଝିଅ ପଟେଇଲା, ସେ କହିଲା ଆନା ମାନା ଗୁଡ଼ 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 ଗୁଡ଼।
ଭାଇ ଭାଇ ଭାଇ, ଏଇଟା କ'ଣ ସବୁ ଏଇଟା?
ସତ୍ୟ କଥା, ଏଟା ମୁଁ ସ୍ୱପ୍ନରେ ଦେଖିଥିଲି ଏଇଟା, କିନ୍ତୁ ସତରେ ନୁହେଁ ଏଇଟା ସତରେ, କିନ୍ତୁ ୟାକୁ ଚପଲରେ ପିଟା ହେଲା।
ମାରିଦେ ରେ, ଘରକୁ ଯିବ ଇଏ କହୁଛି, ୟାକୁ ମାରିଦବ କି? ମରିଦବ ମରିଦବ, ମରିଯାଅ ମରିଯାଅ ଏଇଟା।
ଭାଇ ଲୋ।
ଲାଷ୍ଟ ସହିତ ଆବେ ହଁ ବେ, ତୁ ତ କହୁଥିଲୁ ମରିଯା, ଏ ନା ପଇସା ଖର୍ଚ୍ଚ କରିବିନି ବୋଲି ନା, ମୁଁ ତତେ ମାରିଦେ, ତୁ ଆମ୍ବୁଲାନ୍ସରେ ପଳେଇବୁ, ବଢିଆ ସୁବିଧା।
ସତରେ ନା କଣ?
ହଁ ବେ।
ଇଏ ଅଫରଟା ତ ମତେ କେବେଠୁ ଏ ଭାଇ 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 ରେ, ମୋ ଗର୍ଲଫ୍ରେଣ୍ଡ କଲ୍ କରିବେ ଆଉ କିଛି କହିବି, ଛାଡ଼ ରେ।
ଚାଲ ଚାଲ ଚାଲ, ମାରିଦବା। ଭାଇ ଭାଇ, ତୋ ଗାର୍ଲଫ୍ରେଣ୍ଡ କିଏ କହ?
ଏଁ?
ତୋ ଗାର୍ଲଫ୍ରେଣ୍ଡ କିଏ କହ?
ଆବେଟା ମାନେ ତୋ ଚଙ୍ଗଲରୁ ବଞ୍ଚିବା ପାଇଁ ହେଇଯିବ ହେଲା।
ଭାଇ, ମଜା କରୁଛି ୟାର, ମଜା କରୁଛି।
ଦେଖିପାରୁଥିବେ, 9ଟା କେତେ ହେଇଛି? 9:13 ହେଲା।
9:13, 10:13 ଏ
ସରି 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 ସରି, 10:13, ମୁଁ ଜାଣିପାରିଲିନି।
ଭାଇ ନାଇଁ, 10ଟା ଆମ ଦୋକାନ ବନ୍ଦ ହେଲା, ଇଏ କହୁଛି 9:13। ଭାଇ କଣ?
10:13, ଆପଣଙ୍କୁ ଉଲ୍ଟା ଦେଖା ହଉଥିବ।
ଛାଡ଼ ଛାଡ଼ ଛାଡ଼, ଯାକେ ଯାओ। ओके, तो ये क्या है भाई? ये सब झूठ है। ओके।
सच्ची बात है गाइस, मतलब ना ये अभी मैं हिंदी बोल रहा सत्तर गाइस, ये मतलब आप हिंदी चले उसे
ତ ଫାଇନାଲ ଦେଖିପାରୁଥିବେ, ମତଲବ କେତେ କେତେ କଣ୍ଟ୍ରୋଲ କରି ଭାଇ ଯୋଉଟା କି ଦେଖ। ତ ଫାଇନାଲ ये ଲାଇଟଟା ବନ୍ଦ କରିଦେ, ଭଲ ଦେଖା।
बड्डी बड्डी है, हड्डी मेरा बड्डी है। ये देख सकते हो गाइस, आ रामशियाली गाइस, रामशियाली सेकंड वर्जन ये ଦେଖିପାରୁଥିବେ। ଲାଇଟ୍ ବି ଟିକେ।
ଭାଇ ଭାଇ, ମତଲବ ଇଏ 4 ଦିନ 5 ଦିନ ମତଲବ ଗୋଟେ ଟେମ୍ପଲ ଥିଲା, ସେ ଟେମ୍ପଲଟା ଗୋଟେ ସାଙ୍ଗଟାର ସେ ନେଇ ପଳେଇଛି। ସେ 2-4 ଦିନ ଉଠୁଛି, ଦେଖନ୍ତୁ କେତେ ବଡ଼ ଦେଖୁଛି। ତ ଫାଇନାଲ ମାରି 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 ମାରିଆ। ୟେସ୍, ଦେଖନ୍ତୁ ରିଆକ୍ସନ। ତ ଫାଇନାଲି ଆଜି ଆମର ଯୋଉଟାକି ରାତିରେ ଆମେ ଡ୍ୟୁଟିରୁ ଆସିସାରିଛୁ, ଯୋଉଟାକି 10ଟାରେ ଆମ ଡ୍ୟୁଟି ଛୁଟି ହେଲା। ତ ଫାଇନାଲି ଆମେ ଆସି ପହଞ୍ଚିସାରିଛୁ ଯୋଉଟାକି ଗୁଲିପଡ଼ା ଦୋକାନରେ। ଗୋଟେ ଭଲସେ ଦେଖାଉ ନାହିଁ, ତ ଛାଡ଼ନ୍ତୁ। ତ ଫାଇନାଲି ଆଜିର ବ୍ଲଗ୍ଟା କାହିଁକି ନା ରାତିରେ ହେଲା, ଯୋଉଟାକି ଆଜିର ବ୍ଲଗ୍ଟା ଯୋଉଟାକି
କାହିଁକି ନା ଦିନରେ ଗର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ ଯାଇଥିଲା, ସେଇଥିପାଇଁ ରାତିରେ କଲା। ସେ ଝାଳ ଝାଳ ହେଇଯାଇଛି। କୋଉଠି ଯାଇଥିଲ, କୋଉ ହୋଟେଲ ୟା ରେଷ୍ଟୁରାଣ୍ଟ ୟା ଓ ୱାଇ ଓ ୱାଇ ସରପ୍ରାଇଜ କହୁନାହାନ୍ତି ଟିକେ?
ଭାଇ यार, ये सब रॉन्ग मतलब प्रॉब्लम।
ମତେ ଟିକେ ପ୍ଲିଜ୍ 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 ପ୍ଲିଜ୍, ଆପଣ କୋଉ ଗର୍ଲଫ୍ରେଣ୍ଡ, ସରି, କୋଉ ଗର୍ଲଫ୍ରେଣ୍ଡ ମାନେ କାହାକୁ ନେଇକି ଯାଇଥିଲେ, ଗର୍ଲଫ୍ରେଣ୍ଡ ୟା ବୟଫ୍ରେଣ୍ଡକୁ କୋଉଠି ନେଇ ଯାଇଥିଲେ, ରାତିରେ କ'ଣ ପାଇଁ ଫେରୁଛନ୍ତି, ଆପଣ କୁହନ୍ତୁ ଟିକେ ପ୍ଲିଜ୍ ପ୍ଲିଜ୍। ଗର୍ଲଫ୍ରେଣ୍ଡର ଫେସ୍ ରିଭିଲ୍ କରିଦିଅନ୍ତୁ ଆପଣ, ଆମର ଭିଉଅର୍ସ ମାନେ ସବୁ ଦେଖିବେ।
ओके वेट भाई, रिवील कोर्स। ये लड़की है, साथ निकाल। ये भाई लड़की है, मतलब ये ଝିଅଟେ, ये ଝିଅଟେ ଭାଇ, ଫାଇନାଲି ଝିଅଟେ।
अबे ये क्या है? दाढ़ी मूछ ये क्या है?
जियो भाई, ये ଛକାଟେ यार, ये ଛକାଟେ, ये देखो ଛକାଟେ ये ଦାଢ଼ି ମାରୁଛି। ତ ଭାଇ ଛାଡ଼ ୟାର, ମତଲବ ଭାଇ, ତ ମୁଁ କହିବାକୁ ଚାହୁଁଛି ଯୋଉଟାକି ଆମେ ରାତିର ବ୍ଲଗ୍ଟା ଏଇଥିପାଇଁ କଲୁ, ଯୋଉଟାକି କାଲିର ଯେଉଁ ବ୍ଲଗ୍ଟା ହେବ, କାହିଁକିନା ଫୁଲ୍ ଡେ ମତଲବ ଦିନରୁ ରାତିରେ ଶୋଇଲା ପର୍ଯ୍ୟନ୍ତ ଯେଉଁଟାକି କ'ଣ କ'ଣ କରୁଛୁ ସେଇଟା ହେବ। ସେଥିଲାଗି ଏଡ଼ିଟିଂ କରିବା ପାଇଁ ଯେଉଁଟାକି ଟାଇମ୍ ଲାଗିବ। ସେଥିଲାଗି ଆମେ ଯେଉଁଟାକି ଯେଉଁ ଦିନ ବ୍ଲଗ୍ କରାହେଉଛି ସେଇ ଦିନର ବ୍ଲଗ୍ ଏଡ଼୍ ହେଇପାରିବନି, ମତଲବ ଅପଲୋଡ଼ ହେଇପାରିବନି। ତ ଏମିତି କିଛି ଯେଉଁଟାକି ଆଜି ହେଉଛି 20 ତାରିଖ, 20 ତାରିଖ, ଆଜି 20 ତାରିଖ ନା?
Yes bro.
ଆଜି 20 ତାରିଖ, 20 ତାରିଖ ମତଲବ ଆଜି ଯେଉଁ ରାତି ଭିଡ଼ିଓଟା ତୁ ଅଧିକା ତ କହନି।
ନା ଭାଉଜଙ୍କୁ ପଚାରିବେ କେତେ ତାରିଖ?
ଶୁଣ, 20 ତାରିଖର ବ୍ଲଗ୍ଟା ଯେଉଁଟାକି ଆଜି ରାତିରେ ସେଇଟା ଏଡ଼ିଟିଂ ହେଇକି କାଲି ପଡ଼ିବ ସକାଳେ। ଓକେ, ମତଲବ କାଲି ସକାଳେ ପଡ଼ି ସାରିଲା ପରେ
କି ତମର ଆଜି କ'ଣ ହେଇଛି?
ଏଡ଼ିଟିଂ ଲାଗିବ ଟାଇମିଂ ନେଣ୍ଠା ଟିକେ।
ସତ ନା?
ଆଉ ନ ତ କ'ଣ?
ଓ ନା, ମାନେ ଭାଉଜ ଯେତେବେଳେ କହିଥିଲା ଟିକେ ଲେଟ୍ରେ ତମେ ବ୍ଲଗ୍ ପକେଇବ ନା, ମୋର ବାଲାନ୍ସ ସରି, ତମେ ରିଚାର୍ଜ କଲା ପରେ ଯାଇକି ମୋର ବ୍ଲଗ୍।
ଆଉ ସେ କିଏ ରେ? ଖାଲି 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 ଭାଉଜ ଭାଉଜ ହଉଛି।
ମୁଣ୍ଡ ଖରାପ
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋ ଉପରେ କୋଉ ଭଳିଆ ଅତ୍ୟାଚାର ହଉଛି।
ତ ଫାଇନାଲ ଅତ୍ୟାଚାର ହବା ଦରକାର ନିହାତି ନା, କାହିଁକି ସେ ଏବେ ପଳେଇବ।
ମତେ ନ୍ୟାୟ ମିଳୁ, ମତେ ନ୍ୟାୟ ମିଳୁ।
ଏଇଟା ଖାଇଦେ, ଏଇଟା ଖାଇଦେ, ଚାଟିଦେ।
ଗାଇସ୍, ବର୍ଷା ବଳକୁ ଅପେକ୍ଷା କରୁଛି। ବର୍ଷା ବଳ ଇଏ ଲମ୍ବର, ଟୁଙ୍ଗୁରୁ ବଳ ନୁହେଁ, ବର୍ଷା ବଳ ଇଏ ଲମ୍ବର।
ଏ ଭାଇ ୟାର।
ସତରେ ଗାଇସ୍, ମତଲବ ନା ବର୍ଷା ବଳ ୟାକୁ ବହୁତ ଭଲ ପାଏ ହେଲା ସ୍ୱପ୍ନର, ସତର ନୁହେଁ।
ତ ବକବାସ ସରିଲା ନା?
Yes bro.
Okay, ତୁ ଯା ଗୋଡ଼ ଧୋଇ ଆସିବୁ ଯା।
କାହିଁକି ମୋ ମୁଣ୍ଡ ଧୋଇଦେବ, ତୋର ଅସୁବିଧା?
ହଉ ଭାଇ, ତୁ ଯାଗୁ କହ, ମୁଁ ଟିକେ କହିସାର। ତ ଫାଇନାଲି ମତଲବ ଆମର ହଉଛି ଭିଡ଼ିଓଟା ବୁଝିପାରୁଥିବ।
ମୁଁ କହିଲେ କିଛି ଅସୁବିଧା?
ହଁ, ତୁ ଭାଇ କହିଦେ, ତୁ ଭାଇ କହିଦେ, ଆମର ଭାଇ କହିବେ ଏବେ।
ତ ଗାଇସ୍, ହାଏ।
ମୁଁ କହିଲା ବେଳେ ସେଇଠି ଥିଲା କହିବ, ଆଗୁତୁରା କିଛି କହିବନି ହେଲା।
हाय, कैसे हो आप लोग?
ଅୟର ଯିବା ପାଇଁ ଡାକୁଛି ଯେମିତି।
ନା ନା ନା।
ତ ଫାଇନାଲି ଛାଡ଼ନ୍ତୁ ଏ କଥା। ତ ମୁଁ କହିବା ଚାହୁଁଥିଲି ଯେଉଁଟା ଆଜି ରାତିରେ ଯେଉଁ ବ୍ଲଗ୍ଟା ହେବ, ଯେଉଁ ବ୍ଲଗ୍ଟା ହେଉଛି ସେଇଟା ହେଉଛି କାଲି 21 ତାରିଖ ପଡ଼ିବ ସକାଳେ। ତ 21 ତାରିଖ ଯେଉଁ ଭିଡ଼ିଓଟା ଏଡ଼ିଟିଂ ହେବ ବ୍ଲଗ୍ଟା, ସେଇଟା ହେଉଛି ପଡ଼ିବ 22 ତାରିଖରେ। ତ ଫାଇନାଲି ଯେଉଁଟାକି ଆମେ ଗୋଟେ ଦିନର କ'ଣ କରୁଛୁ ନାହିଁ ସେଇଟାକୁ ପୁରା କଭର୍ କରିକି ତମକୁ ଦେଖିବା ପାଇଁ ଚାହୁଁଛୁ। ତ ଫାଇନାଲି ଆମେ ଆସିଯାଉଛୁ ଡ୍ୟୁଟିରୁ, ଏବେ ଯିବା ଯେଉଁଟାକି କିଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା। ଆଉ ଏ ଫ୍ୟାନ୍ଟା ଯେଉଁ ଚାଲୁଛି କିଛି ବି କାମକୁ ନୁହଁ, ବାସ୍ ଆମେ ଏଇଟା ଚଲେଇବା। ଏଇଟା ଏଇଥିପାଇଁ ଚଲେଇବା ଯେଉଁଟାକି ଆବାଜ ହେବ ବହୁତ, ସେଥିଲାଗି। ଓକେ, ତ ଫାଇନାଲି ଚାଲନ୍ତୁ ଯେଉଁଟାକି ଆମେ ସେ ଫ୍ୟାନ୍ ଅନ୍ କରିବା। ଭାଇ ଅନ୍ କରିଦେ ଜଲ୍ଦି, ଗରମ ଲାଗିଲାଣି ବହୁତ ଜୋରସେ ସତରେ। ଫାଇନାଲି ଆମେ ଟିକେ ଝାଳ ମାରିଦେଇକି ଆମ ଆଡ଼େ ଆଉ କ'ଣ ଏଇ ଦେ।
ଏପଟେ ବୁଲେଇବେ ନା? ଓ ସରି।
ଭାଇ ୟାର, କ୍ୟା ୟାର। ତ ଆଉ ହଉନି ଏପଟେ ଆଉ ଟିକେ ଦେ। ଫ୍ୟାନ୍ଟା ପଡ଼ିଲା, ସିଏ ସବୁ ପତ୍ର ପତ୍ର ଉଠିଲା।
ହେଲା।
ତ ଫାଇନାଲି ଆମେ ଚାଲନ୍ତୁ ଯେଉଁଟାକି ଖାଇବା ପାଇଁ ରେଡ଼ି କରିବା, ଖାଇଦେଇ କେତେବେଳେ ଶୋଇବା ଦେଖିବା। ଓକେ, ଫାଇନାଲି ଚାଲନ୍ତୁ ଫ୍ରେଶ୍।
ଆଉ ଆମେ ଟିକେ ବାସନ ଟିକେ ଧୋଇଦେବା ଖାଇବା ପାଇଁ, ରାତି ଖାଇବା ପାଇଁ। ଆଉ ବାସନ ଧୋଇ ସାରିଲା ପରେ ଦେଖିବା ନେକ୍ସଟ କ'ଣ ହେଉଛି। ଆଗ ବାସନଟା ଧୋଇଦେବା, ଠିକ୍ ଅଛି, ତାପରେ ଦେଖା ହବ ଆଉ।
ଗାଇସ୍, ମୁଁ ହେଉଛି ବାଥରୁମ୍ରୁ ଆସିସାରିଛି, ଯେଉଁଟାକି ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇକି ଆସିସାରିଛି। ତ ଏବେ ଡ୍ରେସ୍ ଚେଞ୍ଜ କରିଦେଇଛି, ଝାଳ ବି ମାରିଦେଇଛି। ତ ଏବେ ଆମେ ଯେଉଁ ଆପଣ ଯେଉଁ ଦେଖିପାରୁଥିବେ ଧୋଉଛନ୍ତି, ତ ଧୋଇ ସାରନ୍ତୁ ବାସନ। ତ ତା ପୂର୍ବରୁ ଆମେ ହେଉଛି ଆଳୁ କାଟିକି, ଆମର ଆଜି କୋବି ତରକାରୀ ହେବ, ବନ୍ଧାକୋବି ତରକାରୀ, ବନ୍ଧାକୋବିଟାକୁ କାଟିଦେଇକି ରେଡ଼ି କରିବା। ଓକେ, ତ ଫାଇନାଲ୍ ଗାଇସ୍ ଦେଖିପାରୁଥିବେ ଆମର ଯେଉଁଟାକି ହେଇଯାଇଛି। ତ ଟମାଟୋ ରେଡ଼ି କରିଦେଇଛି, ଆଉ ପିଆଜ ବି ରେଡ଼ି କରିଦେଇଛି, ଆଳୁ ବି ସିଝିକି ଟିକେ ହେଇଯାଇଛି, ଅଳ୍ପ ଟିକେ ସିଝିଛି, କାହିଁକିନା ଏଥିରେ ବି ପୁଣି ସିଝିବ। ତ ମସଲା ବି ରେଡ଼ି ହେଇଯାଇଛି ଏଥିରେ। ତ ଫାଇନାଲି ଚାଲନ୍ତୁ ଯେଉଁଟାକି ଆଜିର ତରକାରୀ ରାନ୍ଧିବା, ଯେଉଁଟା ଜଲ୍ଦି ଜଲ୍ଦି ରାନ୍ଧି ପୁଣି ଖାଇ ଦେଇକି ଶୋଇବାର ଅଛି। ଓକେ, ତ ଫାଇନାଲି ଚାଲନ୍ତୁ ରାନ୍ଧିଦେବା। ଫାଇନାଲି ଆମର ତରକାରୀ ଯେଉଁଟାକି ଫୁଟୁଛି, ତ ଫୁଟିଗଲେ ଆମ ତରକାରୀ ରେଡ଼ି ହେଇଯିବ। ତ ଆଉ ଭାତ ଆମର ଫୁଟୁଛି, ଭାତ ଆଉ ଟିକେ ଯେଉଁଟାକି ହେବ, ତ ଭାତ ଇଆଡ଼େ ଆମେ ଢାଳିଦେବା। ତ ଫାଇନାଲି ଆଉ ତ ସବୁ କିଛି ରେଡ଼ି ହେଇଛି, ଏପଟ ସାଇଡ଼୍ରେ ବି କ୍ଲିନ୍ କରିଦେଇଛି। ତ ଆପଣ ଭାଇ, ଆପଣ ଏବେ ଆମର ଆସିକି ସେଠି ହାୱା ଖାଉଛନ୍ତି, ଆଉ ଏପଟେ ଯେଉଁ ଗରମ ହଡ଼ା ସବୁ ବାହାରକୁ ଯାଉଛି। ଓକେ, ତ ଫାଇନାଲି ଆପଣ ସେ ଯେଉଁ ଗେନ୍ ଗୁଡ଼ା ଅଛି ନେଇ ଆସୁ। ତ ଫାଇନାଲି ଏବେ ଆମର କ'ଣ କିଛି ନାହିଁ, ପ୍ଲେଟ୍ ବି ସବୁ ରେଡ଼ି ଅଛି ଧୋଇବା ପାଇଁ। ଧୋଇ ଦେଇକି ବାସ୍ ତରକାରୀ ଫୁଟିଗଲାଣି, ଗାଳି ଦେଇକି କିଛି ସମୟ ରେଷ୍ଟ ନେଇକି ତାପରେ ଖାଇଦେବା। ଓକେ, ଫାଇନାଲି ତ ଏବେ ଆମେ ଯେଉଁଟାକି ଝାଡ଼ୁ ମାରିଦେବା ଆଉ ପାଣି କେନଟା ଆଣିବା। ତ ପାଣି କେନଟା ଥାଉ ଥାଉ ଥାଉ, ଝାଡ଼ୁ ମାରି ସାରିଲାଣି। ଖାଲି ଏବେ ଗରମ ଲାଗିଲା ବହୁତ ଜୋରସେ, ଝାଳ ଫାଳ ବାହାରିଥିଲା, ସେଥିଲାଗି ଆମେ ଟିକେ ଫ୍ୟାନ୍ରେ ବସିଗଲୁ। ତାପରେ ବାପୁ ନାଇଁ ଆମର ଏପଟେ ପାଣି ଫୁଲ୍ କରୁଛନ୍ତି, ଫୁଲ୍ କରିସାରିଲେ ଖାଇବା। ଆଉ କେତେ ଜୋର ଗରମ ଲାଗୁଛି ୟାର। ଏବେ ଆମର ବାଢ଼ୁଛନ୍ତି ଭାତ, ଆମେ ବାଢ଼ ଭାଇ କୁଟନି ୟାର, ଖୋଲାରେ ଭାଙ୍ଗିଯିବ। ବାସ୍ ଏମିତି। ହଁ, ସେଇଠି କୁଟ।
ୟେସ୍।
ଆରେ ତଳୁ ତଳୁ ବାଢ଼ୁଛନ୍ତି ଦେଖ, କିଛି ବି ଜଣା ନାହିଁ ଦେଖ। ଆଉ ତା ଗରମ ଅଛି, ଗରମ ଅଛି, ଖାଇପାରିବେନି ପୁଣି। ସେଠି ରଖେ। ହଁ। ତ ଫାଇନାଲି ଏତିକି ଭାତରେ ଆମର ତରକାରୀ, ତ ତରକାରୀ ଦେଖୁଛ, ବାସ୍ ରେଡ଼ି। ଏମିତି ହୁଏ ଭାଇ।
ଏଇଟା ଟିକେ ପକେଇଦେଲେ ମୁଁ ଏଇଟା ଖାଇବି।
ତ ଫାଇନାଲି ଗ୍ୟାସ୍ ଦେଖିପାରୁଛ ଆମେ ଖାଇସାରିଲୁଣି। ବାପୁ ଭାଇ ଯେଉଁଟାକି ଅଇଁଠା ବି ଉଠେଇ ସାରିଲେଣି ତାଙ୍କର, ତ ମୋର ବି ଅଇଁଠା ଉଠେଇଦେବା। ତ ଯିବା ଏବେ। ତ ଏବେ ଯଦି ମନ ଅଛି ଟିକେ ଗେମ୍ ଖେଳିଦେବା, ଗେମ୍ ଖେଳିଦେଇକି ଶୋଇପଡ଼ିବା ଏଡ଼ିଟିଂ କରିକି। ତ ଆପଣ ଭାଇ କ'ଣ କରିବେ? ଏଡ଼ିଟିଂ କରିବେ? ସରି, ତମେ ଗେମ୍ ଖେଳିବେ, ତ ବାପୁ ଭାଇ ଗେମ୍ ଖେଳିବେ, ଆମେ ଟିକେ ଏଡ଼ିଟିଂ କରି ସରିବା।
ଭାଇ ମୋର
ଓକେ, ତ ଚାଲନ୍ତୁ ହାତ ଧୋଇ ପକେଇବା। ଫାଇନାଲି ଆମର ଏଡ଼ିଟିଂ ସରିଯାଇଛି, ଆଉ ବାପୁନ ଭାଇ ଏବେ ଦେଖିପାରୁଥିବେ ସେ ଯେଉଁ ଗେମ୍ ଖେଳୁଛନ୍ତି। ଓକେ, ତ ଆଜିକାର ବ୍ଲଗ୍ ଏଇଠି ରଖୁଛୁ। ତ ଫାଇନାଲି କାଲି ନିଶ୍ଚୟ ଆସିବା ଏଇ ଟାଇମ୍ରେ। ତବ ତକ ବାଏ ବାଏ,